ହାଇ, ହ୍ୟାଲୋ, ନମସ୍କାର। ନବଦ ଜେନେରାଲ ଷ୍ଟୋର ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଶରୀରରେ ରକ୍ତର ଜରୁରତ କେତେ ରହିଛି। ତ ସେଇଭଳି ଭାବରେ ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି ଆମ ଫ୍ରେଣ୍ଡ ଜୋନ୍ କ୍ଲବ୍ ଗମେଇ। ତ ତାଙ୍କ ଦ୍ୱାରା ଆୟୋଜିତ କରାଯାଇଛି ଏକ ରକ୍ତଦାନ ଶିବିର, ଯେଉଁଟାକି ଆମ ଗମେଇ ନୋଡାଲ ୟୁପି ସ୍କୁଲରେ ଆୟୋଜିତ କରାଯାଇଛି। ଆସନ୍ତୁ ଦେଖିବା ଆମ ସେଠି କ୍ୟାମ୍ପରେ କ'ଣ କ'ଣ ସବୁ ଚାଲିଛି।
ରକ୍ତଦାନ ମହତ୍ଵ ଦାନ ବୋଲି ଲେଖା ହେଇଛି। ତାର ସବୁଠୁ ବଡ଼ ସମ୍ପର୍କ ଯେଉଁଟା, ସେଟା ରକ୍ତଗତ ସମ୍ପର୍କ। ରକ୍ତଦାନ କରି ଲୋକଙ୍କର ଜୀବନ ବଞ୍ଚେଇବା ୟାଠୁ ବଳିକି ବଡ଼ ଦାନ, ବଡ଼ ପୁଣ୍ୟ କିଛି ହେଇନପାରେ। ସେ କେତେ ଲୋକଙ୍କର ଜୀବନ ବଞ୍ଚିବ ସେଟା ଆମେ ଜାଣିନେ। ସେଥିପାଇଁ ଏଭଳି ଏକ ମହତ କାମରେ ଯେଉଁମାନେ ଆଗକୁ ଆସିଛନ୍ତି, ବିଶେଷ କରି ଫ୍ରେଣ୍ଡସ୍ ଜୋନ୍ କ୍ଲବ୍ ସ୍କୁଲର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଆମର ବିଶିଷ୍ଟ ଅତିଥିମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇଛି।
ମୁଁ ଏଠି ଦେଖିଲି ଯେ କେତେ ସ୍ୱତଃପ୍ରବୃତ୍ତ ଭାବରେ ପ୍ରାୟ ଅର୍ଦ୍ଧଶତାଧିକ ପିଲା ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି। ମୋତେ ବହୁତ ଖୁସି, ଆନନ୍ଦ ଏବଂ ଗୌରବ ବି ଲାଗୁଛି।
ଆମରି ଗାଁର ଯୁବକ ପିଲାମାନେ ଗଲା ବର୍ଷ କରିଥିଲେ ଏଇ ରକ୍ତଦାନ ଶିବିରର ଆୟୋଜନ, ସକ୍ସେସ୍ ହେଇଥିଲା। ଏ ବର୍ଷ ବି ସେମାନେ ଏ ରକ୍ତଦାନ ଶିବିରଟି ବହୁତ ସୁରୁଖୁରୁରେ ପରିଚାଳନା କରୁଛନ୍ତି। ଯେହେତୁ ରକ୍ତଦାନ ଏକ ମହତ କାମ, ଗୋଟିଏ ରକ୍ତବିନ୍ଦୁ ଅନେକ ଲୋକଙ୍କର ଜୀବନ ବଞ୍ଚେଇଥାଏ।
ତ ଏହି ଅବସରରେ ଆମ ସହିତ ଯୋଡ଼ି ହେଇଥିଲେ ବଡ଼ମ୍ବା ନରସିଂହପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ମହୋଦୟ। ତ ଆମ ଗହଣରେ କିଛି ମୁହୂର୍ତ୍ତ ବିତେଇବା ସହିତ ରକ୍ତଦାତାମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଆମକୁ ଆଗକୁ ଯିବାକୁ ଏମିତି ପ୍ରେରଣା ଦେଇଥିଲେ।
ମୋ ବିଦ୍ୟାଳୟ ଗମେଇ ନୋଡାଲ ୟୁପି ସ୍କୁଲରେ ରକ୍ତଦାନ ଶିବିର, ଛୋଟ ଛୋଟ ପିଲାମାନେ ବା ଫ୍ରେଣ୍ଡସ୍ ଜୋନ୍ କ୍ଲବ୍ ଯେଉଁମାନେ କି ଏ ରକ୍ତଦାନ ଶିବିର ଆରମ୍ଭ କରିଛନ୍ତି। ଟୋପାଏ ବିନ୍ଦୁ ରକ୍ତ ଜଣେ ମଣିଷର ଜୀବନକୁ ବଞ୍ଚେଇ ଦେଇପାରେ। ଯାହା ହଉ, ଆଜି ପିଲାମାନେ ସେମାନଙ୍କ ଅଦମ୍ୟ ଉତ୍ସାହ ଏବଂ ଆଗ୍ରହ ମୁଁ ଦେଖି ବହୁତ ଖୁସି ଏବଂ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏଇଭଳି ପ୍ରତିବର୍ଷ ଏଇଭଳିଆ ମହତ୍ କାର୍ଯ୍ୟ କରନ୍ତୁ ଏବଂ ରକ୍ତଦାନ କରି ଲୋକମାନଙ୍କ ଜୀବନ ବଞ୍ଚେଇବାକୁ ଆଗ୍ରହୀ ଏବଂ ଉତ୍ସାହ ହୁଅନ୍ତୁ ସବୁବେଳେ। ତାଙ୍କର ଏଇଭଳିଆ ଉଦ୍ୟମ ଆଗ୍ରହକୁ ମୁଁ ଧନ୍ୟବାଦ ଦେଉଛି।
ଏହି ପରିପ୍ରେକ୍ଷୀରେ ଆମ ସେଥିରେ ଯୋଗଦାନ ଦେଇଛନ୍ତି ଆମର ମୁଖ୍ୟ ଅତିଥି ଶ୍ରୀ ବିଜୟ କୁମାର ଦଳବେହେରା, ମାନ୍ୟବର ବିଧାୟକ, ବଡ଼ମ୍ବା ଏବଂ ନରସିଂହପୁର।
ଫ୍ରେଣ୍ଡସ୍ ଜୋନ୍ କ୍ଲବ ଗମେଇ ଆଜି ରକ୍ତଦାନ ଶିବିର ଦ୍ୱିତୀୟ ବର୍ଷ ପାଇଁ ଆୟୋଜନ କରିଛି। ଏହି ଆୟୋଜନରେ ଗୋଟେ ସଭା ଅନୁଷ୍ଠିତ ହେଉଛି, ଯେଉଁ ସଭାକୁ ସଞ୍ଚାଳନ କରୁଛନ୍ତି ସାନ ଭାଇ ଅଲେଖ। ଆମେ ଏବେ ଚିନ୍ତା କରୁଛେ, ରକ୍ତ ଦେଲେ, ରକ୍ତ ଦେବାର କାହିଁକି ଆବଶ୍ୟକତା ଅଛି, ଯଦି ଚିନ୍ତା କରିବା।
ଡାକ୍ତର କିଶୋର ଚନ୍ଦ୍ର ବେହେରା, ମେଡ଼ିକାଲ ଅଫିସର, କେନ୍ଦ୍ରୀୟ ରେଡ଼କ୍ରସ୍ ରକ୍ତ କେନ୍ଦ୍ର, କଟକ। ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ଚିକିତ୍ସା କ୍ଷେତ୍ରରେ ବ୍ଲଡ଼ର ନିହାତି ଅପରିହାର୍ଯ୍ୟ ଅଛି। ତେଣୁ ଜଣେ ଦେଲେ ଆମର ଅନ୍ୟ ଜଣେ ରୋଗୀ ପାଇବେ। ଦେଖନ୍ତୁ, ବ୍ଲଡ଼ ଆମେ ଯେଉଁ 300 ml ନେଉଛୁ, ୱିଦିନ୍ 48 ଆୱାର୍ସ ସେ ଯେଉଁ 300 ml ଆମର ବ୍ଲଡ଼ ଭଲ୍ୟୁମ୍ଟା ମେକଅପ୍ ହେଇଯିବ। ଜଣେ ଆଡଲ୍ଟ, 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 65 ବର୍ଷ ପର୍ଯ୍ୟନ୍ତ ବୟସ୍କ ଲୋକଙ୍କଠୁ ଆମେ ରକ୍ତ ନେଇପାରିବୁ, କିନ୍ତୁ ସେ ବ୍ୟକ୍ତିମାନେ ସୁସ୍ଥ ଏବଂ ସବଳ ହେବା ଉଚିତ। ନାଇଁ, ପିଲାମାନେ, ଆମେ ସକାଳୁ ପରିଶ୍ରମ କରି ଏତେ ବାଟ ଆସିଛୁ ଏବଂ ଗୋଟେ ଗ୍ରାମାଞ୍ଚଳର ବହୁତ ଇଣ୍ଟେରିୟର ଏରିଆ, ଏଠି ଯଦି ଆମେ କ୍ୟାମ୍ପ ସକ୍ସେସ୍ କରିକି ଯାଇପାରୁଛୁ, ତେଣୁ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସେଣ୍ଟ୍ରାଲ ରେଡ୍ କ୍ରସ୍ରୁ ଆସିଥିଲେ ଯେଉଁ ଟିମ୍ ବ୍ଲଡ଼ ଡୋନେସନ୍ ପାଇଁ, ସେମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏବଂ ଆମର 64 ୟୁନିଟ୍ ହେଇଛି। ଏବଂ ଯେଉଁମାନେ ଆପଣମାନେ ଆମକୁ ସାହାଯ୍ୟ କରିଛନ୍ତି, ଆମ ହାତରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କ ରକ୍ତ ଅନ୍ୟ କାହା ପାଇଁ ଜୀବନ। ତ ରକ୍ତଦାନ କରନ୍ତୁ, ଗୋଟେ ମହତ୍ କାର୍ଯ୍ୟ କରନ୍ତୁ। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।